ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଡି.ଇ.ଏଫ ର ଶୁଭ ଉଦ୍ଘାଟନ। କୋରାପୁଟ ଜିଲ୍ଲା ବୋରିଗୁମା ପ୍ରଶାନ୍ତି ଫିଲିଂ ଷ୍ଟେସନରେ ଓଡ଼ିଶାର ପ୍ରଥମ ଥର ପାଇଁ ଡି.ଇ.ଏଫ ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ ମେସିନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରତ୍ୟେକ ବିଏସ୍-6 ଡିଜେଲ ଯାନବାହନରେ ବ୍ୟବହୃତ ହେଉଥିବା ଏହି ଇନ୍ଧନ ପ୍ରଶାନ୍ତି ଫିଲିଂ ଷ୍ଟେସନରେ ଉପଲବ୍ଧ ହୋଇପାରିବ। ଏହି ଇନ୍ଧନ ତୈଳ ଲିଟର ପିଛା 50 ଟଙ୍କା ରହିଛି। ଏହି ଉଦ୍ଘାଟନ ଉତ୍ସବରେ ଇଣ୍ଡିଆନ୍ ଅଏଲ୍ ଆରଏସ୍ଏମ୍ ମେହେନ୍ଦି ହୁସେନ, ଶୁଭମ ସିଂ, ପ୍ରଖର ଭୋଟ, ପ୍ରଶାନ୍ତି ଫିଲିଂ ଷ୍ଟେସନର ମାଲିକ ରଙ୍ଗନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ବିଏସ୍-6 ଇଞ୍ଜିନ୍ ପାଇଁ ବ୍ୟବହୃତ ଇନ୍ଧନ ତୈଳ ଉପଲବ୍ଧ ଥିବା ଯୋଗୁଁ ଗାଡ଼ି ମାଲିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ ଆଜି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ କଷ୍ଟମର ଡେ ପାଳିତ ହୋଇଥିଲା। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.